ଜାତୀୟ ସ୍ତରରେ ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ହୁଏ ନିଟ୍, ଯାହାଦ୍ୱାରା ଡାକ୍ତର ପିଲାମାନେ ବାହାରନ୍ତି ଏବଂ ସମାଜକୁ ସେବା ଦିଅନ୍ତି, ସ୍ୱାସ୍ଥ୍ୟ ସେବା, ଆଜି ତାଙ୍କର ପରୀକ୍ଷା ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଇଛି। ସେ ଏବେ ନୁହେଁ, ଇଏ ଲଗାତାର ହୋଇ ଚାଲିଛି ଏବଂ 2024 ମସିହାରେ ମଧ୍ୟ ହୋଇଥିଲା। ଆମ ଓଡ଼ିଶାରେ ଯେଉଁଭଳି ଭାବରେ ଅପରାଧିକ ତତ୍ତ୍ୱ ବଢ଼ୁଛି, ଯାହା ଯାହା ଘଟୁଛି, ଖଇରାର ହରିପୁରଠାରେ ଆପଣମାନେ ଦେଖିଲେ, ଏଠି ବାଲିଅନ୍ତା ବାଲିପାଟଣା ଦେଖିଲେ, ହିଞ୍ଜିଳିକାଟରେ ଦେଖିଲେ, ମୁଖ୍ୟମନ୍ତ୍ରୀ ଅପାରଗ ମୁଖ୍ୟମନ୍ତ୍ରୀ, ଆଇନ ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ଏବଂ ସବୁଠୁ ଭାରତବର୍ଷରେ ବର୍ତ୍ତମାନ ଯାହା ଆମକୁ ଅପବାଦ ନେବାକୁ ପଡ଼ିଛି, ଆମର ଓଡ଼ିଶାର ଜଣେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ବର୍ତ୍ତମାନ ବିଭାଗ ଚଳାଇ ପାରୁନାହାନ୍ତି, ବାର ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ତେଣୁ ଓଡ଼ିଶାବାସୀଙ୍କୁ ସମ୍ମାନ ଦେଇ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଲାମାନଙ୍କ ଭବିଷ୍ୟତକୁ ନଜର ରଖି ଇଏ ବିଭାଗରୁ ତୁରନ୍ତ ଇସ୍ତଫା ଦେବା ଦରକାର।
ସାରା ଦେଶକୁ ବର୍ତ୍ତମାନ ଶନି ଦଶା ପଡ଼ିଛି। ଆପଣ ଓଡ଼ିଶା କଥା କୁହନ୍ତୁ କି ଭାରତବର୍ଷର ସରକାର କଥା କୁହନ୍ତୁ, ଏ ଡବଲ ଇଞ୍ଜିନ୍ ସରକାରରେ ପିଲାମାନଙ୍କୁ ଡବଲ ଧୋକା ମିଳୁଛି। ଗତକାଲି ଆପଣ ଦେଖିଲେ, ଆମେ ଯେତେବେଳେ ବାଲେଶ୍ୱର ଷ୍ଟେସନ ଛକରେ କରୁଥିଲୁ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଥିଲା। ସେ ସମ୍ପର୍କରେ ସାରା ଓଡ଼ିଶାରେ ଆପଣ ଯେଉଁଠି ବି ଯିବେ ଆଜି ଅସୁରକ୍ଷିତ ମନେ କରୁଛନ୍ତି, ଅରାଜକତା ବ୍ୟାପି ଯାଇଛି। ଆଉ ଆଜି ଦେଖନ୍ତୁ, ଗତକାଲି ହିଁ ଖବର ଆସିଲା ଯେ ନିଟ୍ ପରୀକ୍ଷାରେ କୋଶ୍ଚେନ୍ ପେପର ଲିକ୍ ହେଇଛି। ଇଏ ନୂଆ ନୁହେଁ, ଆଜିର କଥା ନୁହେଁ, 2024 ମସିହାରେ ବି ନିଟ୍ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହେଇଥିଲା। ସେ ଶିକ୍ଷାମନ୍ତ୍ରୀ ଅଛନ୍ତି ଆମ ଓଡ଼ିଶାର ମନ୍ତ୍ରୀ, ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ। ସେ ନିଜକୁ ଯେଉଁମାନେ ବହୁତ ପରିବାର ବୋଲି କହନ୍ତି, ସେମାନେ ଗୋଟେ ପରୀକ୍ଷା କଣ୍ଡକ୍ଟ କରିପାରୁନାହାନ୍ତି ଠିକ୍ ଭାବରେ। 23 ଲକ୍ଷ ପିଲା ତାଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ଏ ସମଗ୍ର ଦେଶରେ ଓଡ଼ିଶା ପାଇଁ ଗୋଟେ ଲଜ୍ଜା। ଲୋକଙ୍କର ଜନସାଧାରଣଙ୍କର କଥା ନ ବୁଝିକି ଯେଉଁମାନେ ଇଲେକ୍ସନରେ ମାତିଛନ୍ତି, ନିର୍ବାଚନ ଜିତିବା ପାଇଁକି ତାଙ୍କର ସବୁ ସମୟ ଦେଉଛନ୍ତି, ସେମାନେ ତ ବୁଝିପାରିବେ ନାହିଁ। ତେଣୁ ବାରମ୍ବାର ଏମିତି ଘଟଣା ଘଟୁଛି। ସେ ଇସ୍ତଫା ଦେଇଦେବା ଦରକାର। ଯଦି ତାଙ୍କ ମୁହଁରେ ଟିକେ ଲାଜ ଥିବ ମନ୍ତ୍ରୀମାନଙ୍କର, ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି, ସେମାନେ ଇସ୍ତଫା ଦେଇଦେବା ଦରକାର। ଏତିକି କେବଳ କହିବା ଯେ ପିଲାଙ୍କର ଯେଉଁ କ୍ଷତି ହେଇଛି ସେ କ୍ଷତି ଭରଣା କରିବା ଦରକାର। ନହେଲେ ଇଏ ଯେଉଁ ପିଲା ଆଜି ତାତିଛନ୍ତି, ସମଗ୍ର ଦେଶରେ ପିଲାଙ୍କ ଭିତରେ ଯେଉଁ ଅସନ୍ତୋଷ ସୃଷ୍ଟି ହେଇଛି, ଇଏ ନିଆଁ ଭଳିଆ ବ୍ୟାପିବ।